ଓଡ଼ିଶାକୁ ଆସି ଓଡ଼ିଶାର ବିକାଶ ଦେଖି ପ୍ରଶଂସାରେ ପୋତିଲେ ବିଶ୍ୱର ସବୁଠୁ ବଡ଼ ଧନୀ ବିଲ୍ ଗେଟ୍ସ। ବିଲ୍ ଗେଟ୍ସ ଏତେ ଶକ୍ତିଶାଳୀ ଯେ ଆମେରିକାର ରାଷ୍ଟ୍ରପତିଙ୍କ ସହ ତାଙ୍କୁ ତୁଳନା କରାଯାଏ। ଜାତିସଂଘ ମଧ୍ୟ ତାଙ୍କ କଥା ମାନିଥାଏ। କହିବାକୁ ଗଲେ ସାରା ପୃଥିବୀରେ ତାଙ୍କର ଅଖଣ୍ଡ ପ୍ରଭାବ ରହିଛି। ତେଣୁ ତାଙ୍କ ଓଡ଼ିଶା ଗସ୍ତକୁ ନେଇ ସାରା ଦେଶରେ ଏବେ ଆଲୋଚନା ସୃଷ୍ଟି ହୋଇଛି। ଭାରତରେ 30ଟି ରାଜ୍ୟ ଅଛି, କିନ୍ତୁ ବୁଲି ଆସିବା ପାଇଁ ଓଡ଼ିଶାକୁ ପସନ୍ଦ କଲେ ବିଲ୍ ଗେଟ୍ସ। ରାଜଧାନୀରେ ଖୋଲିଥିବା ମିଶନ ଶକ୍ତି ବଜାର ବୁଲି ଦେଖିବା ସହ ବିଲ୍ ଗେଟ୍ସ ସେଠାରୁ କୋରାପୁଟର କଫି ଏବଂ କନ୍ଧମାଳର ହଳଦୀ କିଣିଛନ୍ତି। ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ ଓ 5ଟି ଅଧ୍ୟକ୍ଷ ବିଲ୍ ଗେଟ୍ସଙ୍କୁ ବଜାରକୁ ପାଛୋଟି ନେଇଥିଲେ। ବଜାରରେ ପ୍ରବେଶ କରିବା ମାତ୍ରେ ବିଲ୍ ଗେଟ୍ସ ପ୍ରଥମେ କୋରାପୁଟ କଫି ବୁଲି ଦେଖିଥିଲେ। ସେଠାରୁ କଫି କିଣିବା ପରେ ଅନ୍ୟ ସ୍ଥାନ ବୁଲିଥିଲେ। ମିଶନ ଶକ୍ତି ଜରିଆରେ ଓଡ଼ିଶା 70 ଲକ୍ଷ ମହିଳା ସ୍ୱାବଲମ୍ବୀ ହେବା ସହ କିପରି ଭାବେ ଆର୍ଥିକ କ୍ଷେତ୍ରରେ ଲାଭବାନ ହୋଇଛନ୍ତି, ତାହା ଅନୁଧ୍ୟାନ କରିଛନ୍ତି ବିଲ୍ ଗେଟ୍ସ। ମାଙ୍କ ଉତ୍ପାଦ କିପରି ବିଦେଶରେ ପହଞ୍ଚି ପାରିବ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ। ଶେଷରେ କଫି, କନ୍ଧମାଳ ହଳଦୀ, ସବାଇ ଘାସର ସାମଗ୍ରୀ ଏବଂ ଡୋକରା ସାମଗ୍ରୀ କିଣିଥିଲେ। ତେଣୁ ତାଙ୍କ ଗସ୍ତ ପରେ ଏଥର ସାରା ବିଶ୍ୱରେ ଓଡ଼ିଶାର ଜିନିଷ ରାଜୁତି କରିବ ବୋଲି ଆଶା କରାଯାଉଛି। Bureau report, New Odisha TV.